ସୌନ୍ଦର୍ଯ୍ୟୀକରଣ ହେବ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ। ଆମେ ବର୍ତ୍ତମାନ ଅଛୁ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ତଥା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଝଙ୍କଡ଼ବାସିନୀ ପ୍ରସିଦ୍ଧ ମା ଶାରଳାଙ୍କ ପୀଠରେ। ଦୀର୍ଘ 8 ମାସ ତଳେ ହଠାତ୍ ଅଚାନକ ପରିଦର୍ଶନ କରିଥିଲେ 5T ସଚିବ ଭି କେ ପାଣ୍ଡିଆନ, ଯାହାଙ୍କୁ ନେଇ କୌଣସି ପ୍ରାକ୍ ସୂଚନା ନଥାଇ ସରପ୍ରାଇଜ୍ ଭିଜିଟ୍ କରିଥିଲେ 5T ସଚିବ ଭି କେ ପାଣ୍ଡିଆନ, ଯାହାକି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ, ଜିଲ୍ଲାବାସୀଙ୍କ ଭିତରେ ଅତ୍ୟନ୍ତ ଆନନ୍ଦ ଉତ୍ସାହ ଖେଳିଯାଇଥିଲା ଯେ ଶାରଳା ପୀଠରେ କିଛି ବି ହେବ। ଆଉ ସମସ୍ତଙ୍କ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପ୍ରକୃତ ସେୟା ଘଟିଲା। ଅଳ୍ପ କିଛି ଦିନ ମଧ୍ୟରେ 42 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଗଲା ଶାରଳା ମନ୍ଦିରର ଉନ୍ନତିକରଣ ପାଇଁ ବା ସୌନ୍ଦର୍ଯ୍ୟୀକରଣ ପାଇଁ। କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତିରେ ଜିଲ୍ଲାପାଳଙ୍କ ଦ୍ୱାରା ବା ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଦ୍ୱାରା ଏହାର ମାଷ୍ଟର ପ୍ଲାନ୍ ବି ବନାଗଲା। କିନ୍ତୁ ଏତିକିରେ କାର୍ଯ୍ୟ ସ୍ଥିର ହୋଇ ରହିଯିବା ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଗଣମାଧ୍ୟମରେ କାର୍ଯ୍ୟର ତ୍ୱରାନ୍ୱିତ ବାବଦରେ ପ୍ରକାଶ ପାଇବା ପରେ କେବଳ ବୁଲଡୋଜର ଲଗାଇ ବା ଜେସିବି ମେସିନ୍ ଲଗାଇ କିଛି ଦୋକାନକୁ ଭାଙ୍ଗି ଦିଆଯାଇଥିଲା ଏବଂ ସାର ସମ୍ପୂର୍ଣ୍ଣ ମନ୍ଦିର ପରିସର, ମନ୍ଦିରର ଚତୁଃପାର୍ଶ୍ୱ ଏକ ପ୍ରକାର ଶ୍ରୀହୀନ ହୋଇଯାଇଛି। କୌଣସି କେବଳ ଭାଙ୍ଗିବା ବ୍ୟତୀତ କୌଣସି ଜାଗାରେ ଇଟା ଖଣ୍ଡେ ମଧ୍ୟ ଯୋଡ଼ି ହୋଇଥିବାର ଘଟଣା ଆଜି ପର୍ଯ୍ୟନ୍ତ ଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିନାହିଁ, ଯାହାଫଳରେ ଅନେକ ଜନ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଛି। ଦୋକାନୀମାନଙ୍କ ଭରସା ଦିଆଯାଇଛି ପ୍ରଶାସନ ତରଫରୁ ଯେ ସେମାନଙ୍କୁ ବିସ୍ଥାପିତ କରାଯାଇଛି, ସେମାନଙ୍କୁ ଥଇଥାନ ମଧ୍ୟ କରାଯିବ। ତେଣୁ ବର୍ତ୍ତମାନ କେବଳ ଭାଙ୍ଗିବା କାର୍ଯ୍ୟ ବ୍ୟତୀତ କୌଣସି ଜାଗାରେ କୌଣସି ମାନେ ଉନ୍ନତି ହେବାର କାର୍ଯ୍ୟ କିଛି ପରିଲକ୍ଷିତ ହୋଇନାହିଁ। ଏଠି ସର୍ବସାଧାରଣରେ ଦାବି ହେଉଛି ଯେ ମନ୍ଦିରର କ'ଣ ଉନ୍ନତି ହେବ, କେବେ ହେବ, କେବେ କାର୍ଯ୍ୟ ଆରମ୍ଭ ହେବ, ତାର ଏକ ସୂଚନା ଫଳକ ଲଗାଯାଉ ଏବଂ ସର୍ବସାଧାରଣଙ୍କ ପାଖରେ ତାହା ଖୋଲା କରାଯାଉ, ଯାହାକି ବର୍ତ୍ତମାନ ପ୍ରଶାସନ ତରଫରୁ ଏପରି ଘଟଣା ହେଇନାହିଁ। ତେଣୁ ବର୍ତ୍ତମାନ ଆମ ସହିତ ଅଛନ୍ତି ଏଠି ମନ୍ଦିରର କିଛି ସେବାୟତ, ଯେଉଁମାନଙ୍କର ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଏ ବାବଦରେ। ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ଅଭିମନ୍ୟୁ ରାଉଳ।
ଆଜ୍ଞା।
ଆମ ମନ୍ଦିର ସେବାୟତ ଆଜ୍ଞା। ଏଇ ମନ୍ଦିର ଏଇ ପରିବେଶକୁ ଭାଙ୍ଗି ଦେଇଛନ୍ତି। ପାଣ୍ଡିଆନ ଆସିଥିଲେ, ତାଙ୍କୁ କହିଗଲେ, ଭାଙ୍ଗିଛନ୍ତି। ସେଥିପାଇଁ କିଛି ପଇସା ବି ସାଙ୍କସନ୍ ହେଇଥିଲା। ଏ ମନ୍ଦିର କେବଳ ପରିବେଶକୁ ଭାଙ୍ଗି ଦେଇ ଏଠି କୁକୁର, ଷଣ୍ଢ ଆଉ ତା ଭିତରେ ନୀତି ବି ମାରା ହେଉଛି ପଶିକିରି। ଏଇଠି 10ଟା ଏମିତି ଗୋଟେ ଘେରେଇଛନ୍ତି। ଏ ପ୍ରଶାସନ ଆଦେହରେ କିଛି ବୁଝିପାରୁ ନାହିଁ। ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ନଷ୍ଟ ଫଷ୍ଟ କରିଦେଇଛନ୍ତି, କିନ୍ତୁ ଇଟା ଖଣ୍ଡ କେଉଁଠି ଯୋଡ଼େଇ ନାହିଁ ଆଜ୍ଞା।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାର ଏଇଭଳି ବ୍ୟବସ୍ଥା କଲେ ତା'ର ପ୍ରତିକାର କିଛି ନାହିଁ। ତେଣୁକରି ଭାଙ୍ଗିବାକୁ କହିଲେ ହଁ, ମନ୍ଦିର ଉନ୍ନୟନ କାମ ହେବ। କାମ କରିବାରେ କିଛି ନାହିଁ। ଆମର ମନ୍ଦିର ଯେଉଁ ପରିବେଶ ଥିଲା, ପରିବେଶଟା ଭାଙ୍ଗି ନଷ୍ଟ କରିଦେଇଛନ୍ତି। ତାପରେ ନୀତିଗତି ପାଇଁ ବ୍ୟାଘାତ ସୃଷ୍ଟି ହେଉଛି। ୟା ଭିତରେ ଷଣ୍ଢ, କୁକୁର, ବିଲେଇ ୟା ଭିତରେ ପଶି ଯାଉଛନ୍ତି, ନୀତି ବି ମାରା ହେଉଛି। ପରିବେଶ ଏମିତିଆ, ଯାତ୍ରୀମାନେ ଏଠିକି ଆସିଲେ ପାଣି ଚୋପେଇ ପାଉନାହାନ୍ତି। ଏ ମାର୍କେଟ ଫାର୍କେଟ ସବୁ ଭାଙ୍ଗି ଏମାନେ ନଷ୍ଟ କରିଦେଇଛନ୍ତି। କାମରେ କିଛି ଆଜ୍ଞା ପରିବେଶ ନାହିଁ, କାମରେ କିଛି ହେବାର ନାହିଁ। ତେଣୁକରି
ଶୁଣୁଥିଲେ ଜଣେ ବର୍ତ୍ତମାନ ସେବାୟତ ପ୍ରତିକ୍ରିୟା ରଖୁଥିଲେ, ଯାହାକି ଚତୁଃପାର୍ଶ୍ୱ ଭାଙ୍ଗି ଦିଆଯାଇଛି, ଏମିତିକି ଚାରିପଟରେ ଘେରାଯାଇଥିବା ଦିଆଲ ମଧ୍ୟ ଭଙ୍ଗାଯାଇଛି। ଦିୱାଲ ଭଙ୍ଗାଯିବା ପରେ ମନ୍ଦିର ଭିତରେ ବୁଲା କୁକୁର, ଷଣ୍ଢ, ଗୋରୁ ଏମାନେ ମଧ୍ୟ ପଶୁଛନ୍ତି, ଯାହାକି ଶାରଳାଙ୍କର ନୀତିକ୍ରାନ୍ତିରେ ମଧ୍ୟ ବିଭିନ୍ନ ପ୍ରକାର ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଶୀଘ୍ର ବା ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଏ ବାବଦରେ ଶୀଘ୍ର ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଦାବି ହେଉଛି। ଆଉ କିଛି ଆମ ସହିତ ଅଛନ୍ତି, ଆଉ କିଛି ସେବାୟତ, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ?
ମୋ ନାଁ ଶାରଦା ପ୍ରସନ୍ନ ରାଉଳ, ମା ଶାରଳାଙ୍କ ପୂଜକ। ବର୍ତ୍ତମାନ ଯେଉଁ ଆସିଥିଲେ ପାଣ୍ଡିଆନ ସାହେବ ଆସିଥିଲେ, ସବୁ ଯେଉଁ 42 କୋଟି ପ୍ୟାକେଜ୍ ଦେଇଛନ୍ତି, ଖାଲି କିଛି କାମ ନାହିଁ, ଭାଙ୍ଗି ଦେଇ ସବୁ ପକାଇ ଦେଇଛନ୍ତି। ଦୋକାନ ବଜାର ଭାଙ୍ଗି ଦେଇଛନ୍ତି। ଦୋକାନ ମାନେ ବହୁତ ହଇରାଣ ହେଉଛନ୍ତି, ପରିବାର ମେଣ୍ଟେନ୍ କରିପାରୁନାହାନ୍ତି। ତାପରେ ଆମେମାନେ ବହୁତ ଭକ୍ତମାନେ ବି ଆସୁଛନ୍ତି, ପାଣି ଟୋପାଏ ପାଉନାହାନ୍ତି ପିଇବା ପାଇଁ। ବହୁ ଅବ୍ୟବସ୍ଥା ଭିତରେ ହେଉଛି। କିନ୍ତୁ ଆମେ ସାର୍ଙ୍କୁ ଏତିକି ବିନତି ଅନୁରୋଧ କରି କହୁଛୁ, ଆଉ କିଛି ପଇସା ସେଥିରେ ଦିଅନ୍ତୁ, ପାଣ୍ଡିଆନ ସାର୍ଙ୍କ ନାଁ ବି ରହୁ, ଭଲ କରି ମା ଶାରଳାଙ୍କର ଭକ୍ତମାନଙ୍କ ପାଇଁ ଗୋଟେ ଦେଖିଲା ବାଗିଆ କାମ କିଛି ହଉ। ଆଉ ସେ କଣ୍ଟ୍ରାକ୍ଟର ସାର୍ କହିକି ଟିକେ ଶୀଘ୍ର କାମ କରନ୍ତୁ ବୋଲି।
ଯେଉଁ ଦୋକାନୀମାନଙ୍କୁ ବିସ୍ଥାପିତ କରାଯାଇଛି ବା ଦୋକାନୀମାନଙ୍କୁ ଭାଙ୍ଗି ଦିଆଯାଇଛି, ଯଦି କାମ ଏତେ ବିଳମ୍ବ ହେବାର ଥିଲା, ଦୋକାନୀମାନଙ୍କୁ ଆଗୁଆ ଭାଙ୍ଗିଦେବା, ଏମିତି କିଛି ସେମିତି କିଛି ଦୋକାନୀମାନଙ୍କ ଭିତରେ କୌଣସି ଅସନ୍ତୋଷ ଦେଖାଯାଉଛି?
ଦୋକାନୀମାନେ ତ ବହୁତ ଅବ୍ୟବସ୍ଥା ଭିତରେ ଅଛନ୍ତି, ଯାହାକି ମାନେ ପରିବାର ବି ମେଣ୍ଟେନ୍ କରିପାରୁନାହାନ୍ତି। ଯେଉଁମାନେ ପରିବାର ନେଇ ଚଳାଉଥିଲେ, ତାକୁ ସବୁ ଭାଙ୍ଗି ଦେଇଛନ୍ତି। ସେମାନେ ସବୁ ଏଠି ସେଠି ଯାଇକରି ବସୁଛନ୍ତି। କିଛି ଦୋକାନ ବି ଘରେ ଅଛନ୍ତି। ବହୁତ ଅସୁବିଧା ହେଉଛି, ପାଣି ଟୋପାଏ ବି ନାହିଁ ପିଇବା ପାଇଁ। ସେଥିପାଇଁ ଟିକେ କାମ ଆମେ ଅନୁରୋଧ କରୁଛୁ, ଟିକେ କାମ ଶୀଘ୍ର ଶୀଘ୍ର ହେଲେ ଭଲ ହୁଅନ୍ତା।
ଶୁଣୁଥିଲେ ଆପଣମାନେ ଆଉ ଜଣେ ସେବାୟତଙ୍କ ପ୍ରତିକ୍ରିୟା, ଯାହାକି କହୁଥିଲେ କାର୍ଯ୍ୟ ଶୀଘ୍ର ହେଲେ ନିହାତି ଭାବରେ ଭଲ ହୁଅନ୍ତା। ନିକଟରେ ଯାଇଛି ଇଂରାଜୀ ନବବର୍ଷ ଗଲା, ଯାହାକି ଶାରଳାଙ୍କ ପାଖରେ ଅନେକ ଯାତ୍ରୀଙ୍କ ସମାଗମ ହୋଇଥାଏ, ଯାହାଫଳରେ କି ପୀଠ ଶ୍ରୀହୀନ ହୋଇପଡ଼ୁଛି। ଆଗକୁ ଆସୁଛି ପଣା ସଂକ୍ରାନ୍ତି, ମାଆଙ୍କର ସବୁଠାରୁ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ, ମକର ଏ ଆସନ୍ତା ମାସରେ ମକର ସଂକ୍ରାନ୍ତି, ତାପରେ ଆସୁଛି ବିଶିଷ୍ଟ ପର୍ବ ପଣା ସଂକ୍ରାନ୍ତି, ଯାହାକି ଲକ୍ଷ ଲକ୍ଷ ଯାତ୍ରୀଙ୍କର ସମାଗମ ହୋଇଥାଏ। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ ମନ୍ଦିର ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଭାବରେ ଶ୍ରୀହୀନ ହୋଇ ପଡ଼ି ରହିଛି, ଯାହାକି କେବଳ ଭଙ୍ଗାରୁଜାକୁ ଛାଡ଼ିଦେଲେ କୌଣସି ଉନ୍ନତିମୂଳକ କାର୍ଯ୍ୟ, ଖଣ୍ଡେ ଇଟା ବି କେଉଁଠି ଯୋଡ଼େଇ ହେବାର ଦେଖାଯାଉ ନାହିଁ ଏବଂ କାର୍ଯ୍ୟର ଗତି ଅତି କଚ୍ଛପ ଗତି ହୋଇଯାଇଛି। ଆଉ କିଛି ସେବାୟତଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କହିବେ, ଏଇଠିକି ଆସନ୍ତୁ।
ଜୟ ମା ଶାରଳା। ମୋ ନାଁ ରବି ନନା, ଶାରଳା ମନ୍ଦିର ପୂଜକ ମୁଁ ଶାରଳା।
ଟିକେ ବଡ଼ ପାଟିରେ କୁହନ୍ତୁ ଆଜ୍ଞା।
ଶାରଳା ମନ୍ଦିର ପୂଜକ ରବି ନନା ମୋ ନାଁ। ଯେମିତି ମନ୍ଦିର ଶ୍ରୀହୀନ ଭଳି ଲାଗୁଛି ଆମକୁ। ଭଙ୍ଗା ହେଲାଣି 15 ଦିନ ହେଲା, ଟିକେ କିଛି କାମ ହେବାର ନାହିଁ। 15 ଦିନ ଯଦି ସେ ଦୋକାନୀମାନେ ରହିଯାଇଥାନ୍ତେ, ଅବଶ୍ୟ କିଛି ତାଙ୍କର ବେପାର କରି ଚଳିଥାନ୍ତେ। ସେମାନେ ହପ୍ତାହ ଉପାସ ତାଙ୍କ ପରିବାର ରହୁଛି ବର୍ତ୍ତମାନ। ଆଉ ଏମିତି ଆପଣ ତ ଦେଖୁଛନ୍ତି, ସବୁ ଶ୍ରୀହୀନ ପୁରା ମନ୍ଦିର। ଲୋକ ବି ଆସୁଛନ୍ତି, ଭକ୍ତମାନେ, ପାଣି ଟିକେ, ଜଳଖିଆ ଟିକେ ଦୋକାନ କିଛି ନାହିଁ। କୌଣସି ଲୋକ ବି କିଛି ଟିକେ ଖାଇବାକୁ ଏଠି ପାଉନାହାନ୍ତି, ପଳେଇ ଯାଉଛନ୍ତି ମନ୍ଦିର ବୁଲିକିରି। ଏମିତି କ'ଣ କରିଛନ୍ତି, କିଛି ବି ଖଣ୍ଡେ ଇଟା କେଉଁଠି ଥୁଆ ହେବାର ନାହିଁ। ସବୁ ଭାଙ୍ଗି ଦେଇ, ବଜାର ଫଜାର ସବୁ ଭାଙ୍ଗି ଦେଇ ପକେଇ ଦେଇଛନ୍ତି। ଏମିତି 15 ଦିନ ଭିତରେ କାମ ହେବା କଥା, 20-25 ଦିନ ହେଲାଣି ଭଙ୍ଗା ହେଇ।
କ'ଣ ଦାବି ରଖିବେ ପ୍ରଶାସନ ବା ସରକାରଙ୍କ ପାଖରେ?
ଶୀଘ୍ର ପ୍ରଶାସନ ଏ କାମ କରନ୍ତୁ, ଶୀଘ୍ର ମନ୍ଦିରର ଉନ୍ନୟନ କାମ ଯାହା କରିବା କଥା ଶୀଘ୍ର ଏ କାମ ଆରମ୍ଭ କରନ୍ତୁ।
ଶୁଣୁଥିଲେ ଆଉ ଜଣେ ସେବାୟତଙ୍କ ପ୍ରତିକ୍ରିୟା, ଯାହାକି ବହୁତ ଦୂର ଦୂରାନ୍ତରୁ ଏହି ଅନ୍ୟତମ ଶକ୍ତିପୀଠ ପ୍ରସିଦ୍ଧ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖକୁ ହଜାର ହଜାର ଭକ୍ତ ଆସୁଥିବା ବେଳେ ଯାହାକି ସମ୍ପୂର୍ଣ୍ଣ ପୀଠ ଶ୍ରୀହୀନ ହୋଇପଡ଼ିଛି। କେଉଁଠି ବିସ୍କୁଟଟେ ଖଣ୍ଡେ ଖାଇବାକୁ ବା ଜଳଖିଆଟିଏ ଖାଇବାକୁ ବା ପାଣି ଟିକେ ପିଇବାକୁ ମଧ୍ୟ ଦୋକାନଟିଏ ନାହିଁ। ବହୁତ ପୂର୍ବରୁ କାମ ନ ହେବା ପୂର୍ବରୁ ମଧ୍ୟ ଦୋକାନପଟା ଭାଙ୍ଗି ଦିଆଯାଇଛି, ମନ୍ଦିର ଦେବାଲ ମଧ୍ୟ ଭାଙ୍ଗି ଦିଆଯାଇଛି।
ହରି ଭାଇନା, ଶାରଳା ମନ୍ଦିର ହରିନନା। ତ୍ୱରାନ୍ୱିତ କାର୍ଯ୍ୟ ତ ଆପଣଙ୍କର ଦୀର୍ଘ ଦିନ ହେଲା ଏଗୁଡ଼ା ସବୁ ଭଙ୍ଗାରୁଜା ହେଇକି ସବୁଆଡ଼େ ଛିନଛତ୍ର ହେଇ ପଡ଼ିଛି। ବ୍ୟବସାୟୀ ମନ୍ଦିରର ଯାହା ସୁନା ଅଳଙ୍କାର, ଯାହା ମାଆଙ୍କର ସବୁ ଜିନିଷ, ତାହା ମାନେ ତାର କିଛି ଗାଇଡ଼େନ୍ସ ନାହିଁ। ବିନା ଗାଇଡ଼େନ୍ସରେ ସବୁ ଚାଲିଛି। କେତେବେଳେ କ'ଣ ଆ ଭିତରେ ଅଘଟଣ ଘଟିପାରେ, କେତେବେଳେ କ'ଣ କିଏ ପଶିକିରି, ଆଜିକାଲିର ଯେଉଁ ସମସ୍ୟା ଭିତରେ ମନ୍ଦିର ଗତି କରୁଛି। ଯାହା କଣ୍ଟ୍ରାକ୍ଟର ସାର୍ ଯେଉଁ ନେଇଛନ୍ତି କାମ, କିଛି ପ୍ରଶାସନ ତାକୁ ଠିକ୍ସେ ବୁଝିଲେ ଏ କାର୍ଯ୍ୟକ୍ରମ କିଛି ଆଗକୁ ଯାଆନ୍ତା ବା ତ୍ୱରାନ୍ୱିତ ହୁଅନ୍ତା, ଠିକ୍ଠାକ୍ ହୁଅନ୍ତା। କେହି ନାହାନ୍ତି, ସୁରକ୍ଷାକର୍ମୀ କେହି ନାହାନ୍ତି ନା ମନ୍ଦିରର କିଛି ନାହିଁ। ଆପଣ ଦେଖନ୍ତୁ, ମନ୍ଦିରରେ ତ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ମନ୍ଦିରର ଚାରିକର ଧ୍ୱଂସ ବିଧ୍ୱଂସ ହେଇ ପଡ଼ିଛି। କିଛି ତାର ନାହାନ୍ତି କେହି ସୁରକ୍ଷା କର୍ମୀ ନାହାନ୍ତି ନା କେହି ଗାଇଡ଼ାନ୍ସ କରିବା ପାଇଁ। ପ୍ରଶାସନକୁ ନିବେଦନ ଏହା ଯେ ତୁରନ୍ତ ମାଆଙ୍କ କାର୍ଯ୍ୟ କରାଯାଉ, ଯାହାକି ଯାତ୍ରୀମାନେ ବି ଏଠାକୁ ଯେଉଁ ଆସୁଛନ୍ତି, ସେମାନେ ଟିକେ ଗୋଡ଼ ହାତ ଧୋଇବାକୁ, ପ୍ରସାଦ ପାଇବା ପାଇଁ, କୌଣସି ମାର୍କେଟିଂ କରିବା ପାଇଁ ସବୁ ପ୍ରକାରର ଅସୁବିଧା। ତାପରେ ପଣ୍ଡା ସେବକମାନେ ଅସୁବିଧା ଭିତରେ ସମ୍ମୁଖୀନ ହେଉଛନ୍ତି। କୌଣସି ସୁବିଧାର କାର୍ଯ୍ୟ ଏପର୍ଯ୍ୟନ୍ତ ତ୍ୱରାନ୍ୱିତ ହେଲା ନାହିଁ।
ଆପଣଙ୍କ ସେବାୟତଙ୍କ ପ୍ରତିକ୍ରିୟା, ମାଙ୍କର କୋଟି କୋଟି ଟଙ୍କାର ଗହଣା ଆଜି ଅସୁରକ୍ଷିତ ଭାବରେ ପଡ଼ିଛି। କୌଣସି ସୁରକ୍ଷାକର୍ମୀ ନିୟୋଜିତ ନାହାନ୍ତି, କିନ୍ତୁ ଖାଲି ଦସ୍ତା ବୁଲେଇ ଦେଇ ପ୍ରଶାସନ ତା କାମ ସାରି ଦେଇଛି। କୌଣସି ସୁରକ୍ଷାକର୍ମୀ, ମାଙ୍କ କୋଟି କୋଟି ଟଙ୍କାର ଗହଣା ଆଜି ଅସୁରକ୍ଷିତ ପଡ଼ିଥିବା ବେଳେ ପ୍ରଶାସନ କେବଳ ଦସ୍ତା ବୁଲେଇ ଛାଡ଼ି ଦେଇଛି।
ମୋ ନାଁ ବାସୁଦେବ ଦାସ, Western Division Board International Human Right Councillor ମୁଁ ପ୍ରେସିଡେଣ୍ଟ। ଶକ୍ତିର ପୀଠ ମା ଶାରଳାଙ୍କ ଆଧ୍ୟାତ୍ମିକ ପୀଠ, ଯେଉଁଟାକୁ ପରିଭ୍ରମଣ କରିବା ପାଇଁ ଆମେ ମୋ ପରିବାର ସହିତ ଆସିଥିଲି। ଆସିଲା ପରେ ଏଠି ଯେଉଁ ଆଶା ନେଇକି ଆସିଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ, ସେଇ ମାଆଙ୍କର ତ ଦର୍ଶନ ହେଲା। ମନରେ ଗୋଟେ ଛୋଟିଆ ଦୁଃଖଟେ ବି ହେଲା କି ମାଆଙ୍କର ଜାଗା ଶ୍ରୀହୀନ ହୋଇଯାଇଛି। ଚାରିପାଖ ଚତୁଃପାର୍ଶ୍ୱ ପୁରା ଯେମିତି ଖାଁ ଖାଁ ହେଇଯାଇଛି, ଯେମିତି ଗୋଟେ ଭୂକମ୍ପ କିମ୍ବା ସୁନାମି ଆସିଲା ଭଳିଆ ହେଇଯାଇଛି। ଏ ପରିବେଶଟା ମୋତେ ଜମା ପସନ୍ଦ ଆସିଲା ନାହିଁ। ପାଖପାଖ ଲୋକଙ୍କୁ ପଚାରିକି ଜାଣିବାକୁ ପାଇଲି ଯେ 8 ମାସ ତଳେ କୁଆଡ଼େ ଏଇ ମନ୍ଦିର ପ୍ରଶାସନିକର ଡେଭଲପମେଣ୍ଟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପି.କେ. ପାଣ୍ଡିଆନ ସାର୍ ଆସିଥିଲେ। ଏଟା ଡେଭଲପମେଣ୍ଟ କାମ ପାଇଁକି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଯେହେତୁ କାମ ଆରମ୍ଭ ହେଇଯାଇଛି, କିନ୍ତୁ କାମ ସଠିକ୍ ଭାବରେ ହେଉନାହିଁ ବୋଲି ପ୍ରଶାସନ ପାଖରେ ଗୋଟେ ନିବେଦନ ରହିଲା, ଯଥାଶୀଘ୍ର କାମଟାକୁ ଏକୁ ସାରି ମାଆଙ୍କର ପ୍ରାଙ୍ଗଣକୁ ଯେମିତି ପୁଣି ଥରେ ଗୋଟେ ଫୁଲ ବଗିଚା ଖେଳି ଉଠିଲା ଭଳିଆ ତୁରନ୍ତ ଆରମ୍ଭ କରିବେ।
ଜଗତସିଂହପୁର ରାକେଶ ରାୟ, ସୁଦର୍ଶନ ମଲ୍ଲ, ସୁମନ୍ତ ଦାସ ଏବଂ ବ୍ୟୁରୋ ଚିଫ୍ ନାରାୟଣ ନନ୍ଦଙ୍କ ସହ କ୍ୟାମେରା ପର୍ସନ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ.in।